ରାଧା ବୁଝେଇକରି କହିଦେଲା। କେନ୍ତେ ରାଧିକା ତିନି ଅକ୍ଷର ମାମୁଁ ବର୍ଣ୍ଣନା କରି ବୁଝେଇକରି କହିଦେଲା ଏକା। ମାମୁଁ ଗୋ, ଆରେ ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି, ରାସ ଲାଗିଛି। ରାଧା ବଲିନ ମାତା ଗର୍ଭରେ ଜ୍ୟୋତି ବଟକୁଛି। ରାଧା ବଲିନ ମାତା ଗର୍ଭରେ ଜ୍ୟୋତି ବଟକୁଛି। ଗଲା, ତାପରେ କେନ୍ ଅକ୍ଷର ଆସବା ପତ୍ର ତ?
ଯେ ମାମୁଁ ଗୋ, ରା ଗଲା ପିଲା, ତାପରେ କାଣା ଆସବା ଗୋ?
ରା ଗଲା, ତାରପରେ କାଣା ହେବା? ଧି। ହଁ, ଧି ବୋଲେ।
ଏ ଧି ଆସବା।
ନନି ଲୋ, ଆର୍ ଧି ଅକ୍ଷରେ ଧନର କାରଖାନା।
ତାପରେ ତାପରେ କାଣା ଆସବା ଗୋ ମାମୁଁ?
କେନ୍ ଅକ୍ଷର ଆସବା ପତ୍ର ତ?
ମୁଇଁ କେ ତମର ହଲିଆ ଭାଲେ ଗୁଟେ ଗୁଟେ କରି କହୁଥିଲି।
ମା, ଧି ପରେ କାଣା ଆସବା କହରେ କା?
ମୁଇଁ କହୁଥିଲି।
କାଣା ଆସବା ଗୋ ଦାମ? ଗୋ ଦାମ। ରା, ଧି, ତାପରେ କାଣା ଆସବା ବୋଲୁଛେ?
ତାପରେ କା ହେଲା?
କା, ଆର୍ ବଡ଼ ସର ଢୁଲିଆ କେ ଖା।
ଏ ମା, ଖାଇବାଟା ଖାଇବୁ।
ହଁ।
ହେଲେ ଦେଖିକରି।
କାଏଁ ଯେ ଗୋ?
ହଜମ କଲୁ ତ କଲୁ।
ହେଲେ?
ନାହେଲେ ତୋର ପେଟେ ଗଡ଼ଗଡ଼ି ଗଡ଼ଗଡ଼ି ଲାତ ମାରମୁ।
ମା, ପଡ଼ଲା ଶୂନ୍ୟ ଜିରୋ ହେଇଯିବ।
କିଏ? ଇ ଦଣ୍ଡି ଦେଖୁଛୁ?
ହଁ।
ହେ, ନା ଗଡ଼ଗଡ଼ୁଥିମି ନ।
ସତେ?
ହଁ।
ନନି ଲୋ।
ବାବା।
କା ଆସବା? ଆର୍ କା ଅକ୍ଷରେ